ଆରପାରିରେ ଭିକୁ ସେଠ। ଲୋକପ୍ରିୟ ଯାତ୍ରା କଳାକାର ଭିକୁ ସେଠ ଓରଫ ମହେନ୍ଦ୍ର ଦାସ ଆଉ ନାହାନ୍ତି। କଟକ ବଡ଼ ମେଡିକାଲରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ଚୌଦ୍ୱାର ଲେବର ଟେଣ୍ଟମେଣ୍ଟ କଲୋନୀରେ ରହୁଥିବା ମହେନ୍ଦ୍ର ଦାସଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମହେନ୍ଦ୍ର ଦାସଙ୍କ ମର ଶରୀରରେ କଟକ ବଡ଼ ମେଡିକାଲରୁ ଆସି ଲେବର ଟ୍ରିଟମେଣ୍ଟ କଲୋନୀରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜଲିଉଡର ବହୁ କଳାକାର ଏବଂ ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିଛନ୍ତି। ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ମର ଶରୀରରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାପରେ ପାର୍ଥିବ ଶରୀରକୁ ଶେଷକୃତ୍ୟ ପାଇଁ ପୁରୀ ସ୍ୱର୍ଗଦ୍ୱାର ନିଆଯାଇଛି। ମହେନ୍ଦ୍ର ଦାସ ସାରା ଯାତ୍ରା ଦୁନିଆରେ ଭିକୁ ସେଠ ନାଁରେ ପରିଚିତ ଥିଲେ। ଜନତା ଗଣନାଟ୍ୟର ଶାଗୁଣା ବସିଛି ଡେଣା ମେଲାଇ ନାଟକରେ ଦୁର୍ଦ୍ଦାନ୍ତ ଖଳନାୟକ ଭୂମିକା ତାଙ୍କୁ ବେଶ୍ ପ୍ରସିଦ୍ଧି ଆଣିଦେଇଥିଲା। ଏଥିରେ ତାଙ୍କର ସଂଳାପ ଏବଂ ଅଭିନୟ ବେଶ୍ ଉଚ୍ଚକୋଟୀର ଥିଲା। ଏଥିରେ ତାଙ୍କର ସଂଳାପ ଆଜି ବି ଦର୍ଶକ ମଧ୍ୟରେ ତାଜା ହୋଇ ରହିଛି। ଭିକୁ ସେଠ ନାଁରେ ଘରେ ଘରେ ପରିଚିତ ଥିଲେ ମହେନ୍ଦ୍ର। ଗୋଟିଏ ପରେ ଗୋଟିଏ ନାଟକରେ ବଳିଷ୍ଠ ଅଭିନୟ ପାଇଁ ସେ ବହୁ ପ୍ରଶଂସା ବି ସାଉଁଟିଥିଲେ। ଏଥିସହିତ ଦର୍ଶକ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ବି ତିଆରି କରିପାରିଥିଲେ। ଆଜି ତାଙ୍କର ବିୟୋଗରେ ଜଲିଉଡରେ ବିରାଟ ଶୂନ୍ୟତା ସୃଷ୍ଟି ହୋଇଛି।
ମୋ ଭାଇ ତ ନଥିଲେ, ମୋ ବାପା ଥିଲେ। ଆଜି ମୋ ବାପାଙ୍କୁ ମୁଁ ହରେଇଦେଲି। ଆଜି ମୋ ବାପା ମୋଠୁ ଛାଡ଼ିକି ଚାଲିଗଲେ। ମୋତେ ସେ ପାଠ ପଢ଼ି ମଣିଷ କରିଥିଲେ, ସବୁ କରିଥିଲେ, ମୋ ବାପା ଚାଲିଗଲେ। ଆଜି ଗୋଟେ ତାଙ୍କର ଗୋଟେ ମାନେ ଏଇ ଇଏରେ ମାନେ ଏ ଦୁଃଖ କାହାକୁ ବର୍ଣ୍ଣନା କରିହେବନି। ଏ ଦୁଃଖ କିଛି ସମାପ୍ତ ନାହିଁ।
ମହେନ୍ଦ୍ର ଦାସ ଆମ ସମସ୍ତଙ୍କର ମହେନ୍ଦ୍ର ଭାଇ। ଯାତ୍ରା ଜଗତରେ ଭିକୁ ସେଠ ଭାବରେ ତାଙ୍କର ବହୁତ ବେଶ ଖ୍ୟାତି ଥିଲା। ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ନଥିଲେ, ଜଣେ ଶ୍ରେଷ୍ଠ ଅଭିନେତା ମଧ୍ୟ ଥିଲେ। ଆଜି ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କଲେ ଏବଂ ଯନ୍ତ୍ରଣା ଅନୁଭବ କଲା ପରେ ତାଙ୍କର ହୃଦଘାତରେ ପରଲୋକ ହେଲା। ତେଣୁ ସମସ୍ତେ ଆମେ ସେଥିପାଇଁ ଦୁଃଖରେ ଭାଙ୍ଗି ପଡ଼ିଛୁ।
ସାରା ଓଡ଼ିଶାରେ ଭିକୁ ସେଠ ବୋଲି ପରିଚିତ ଥିଲେ। ସିଏ ଆମ ମହେନ୍ଦ୍ର ନନା, ମହେନ୍ଦ୍ର ଦାସ, ଯିଏକି ଆମ ସମସ୍ତଙ୍କୁ ପୁଅ ଭଳି ଭଲ ପାଉଥିଲେ। ଗତ ବର୍ଷ ଧଉଳିରେ ମଧ୍ୟ ମୋ ସହିତ ଥିଲେ। କହ ବରଦାସ କାହାର ବିଶେଷ ନାଟକରେ ମୋ ସହିତ ରୋଲ୍ କରିଥିଲେ। ଭାରି ଦୁଃଖ ଲାଗୁଛି। ମୋତେ ବହୁତ ଥର ଡାକିଛନ୍ତି ଆମ ଘରକୁ ଯିବା, ମୁଁ ଆସିପାରିଲିନି, କିନ୍ତୁ ଆଜି ଆସିଲା ବେଳକୁ ସେ ନାହାନ୍ତି।
ଦେଖନ୍ତୁ, ଏଇ ଯେଉଁ ମହେନ୍ଦ୍ର ଦାସ ଓରଫ ଭିକୁ ସେଠ ଯିଏ ଆଜି ଆମର ଗହଣରେ ନାହାନ୍ତି ବୋଲି ଆମକୁ ଶୁଣିବାକୁ ମିଳିଲା ଏବଂ ଆମେ ଅନୁଭବ ବି କଲୁ ଯେ କି ତାଙ୍କ ଘରକୁ ଫୋନ୍ କରିସାରିବା ପରେ, କିନ୍ତୁ ଆମେ ବିଶ୍ୱାସ କରିପାରୁନୁ। ଆଉ ଖାସ କରିକି ଓଡ଼ିଶାର ଯାତ୍ରା ଦର୍ଶକ ଆଉ ତା ସହିତ ଆମ ଇଣ୍ଡଷ୍ଟ୍ରି ଏଇଟା କେବେ ବି ବିଶ୍ୱାସ କରିବନି ଯେ କି ସେ ଆଜି ଆମ ଗହଣରେ ନାହାନ୍ତି ବୋଲି। ତାଙ୍କର ହୃଦଘାତରେ ହଠାତ୍ ଶେଷ ନିଶ୍ୱାସ ସେ ତ୍ୟାଗ କରିଦେଲେ, ଏଟାକୁ ଆମେ ବିଶ୍ୱାସ କରିପାରୁନୁ।
ବରିଷ୍ଠ ଯାତ୍ରା କଳାକାର ଆର୍ କେ ହୀରାଲାଲ ଆମ ସହିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆପଣଙ୍କୁ ସ୍ୱାଗତ କରିବି। ଆର୍ କେ ହୀରାଲାଲ, ଓଡ଼ିଶା ଆଜି ଜଣେ ଶ୍ରେଷ୍ଠ କଳାକାରଙ୍କୁ ହରାଇଛି, ଯିଏକି ଦୀର୍ଘ ସମୟ ଧରି ଓଡ଼ିଶାବାସୀଙ୍କ ହୃଦୟରେ ଜାଗା ତିଆରି କରିପାରିଥିଲେ। କେମିତି ଦେଖୁଛନ୍ତି ଜଲିଉଡ ଏବଂ ଯାତ୍ରା ଜଗତ ପାଇଁ କେତେ ବଡ଼ କ୍ଷତି?
ବହୁତ ବଡ଼ ଅପୂରଣୀୟ କ୍ଷତି ଘଟିଛି ଆମର ଯାତ୍ରା ଜଗତ। ଆଉ ସେ ଜଣେ କଳାକାର ନଥିଲେ, ବହୁତ ମାନେ ସମାଜ ସେବା ମଧ୍ୟ ନିୟୋଜିତ କରୁଥିଲେ। ଆମ କଳାକାର କର୍ମଚାରୀ ସଂଘର ସିଏ ଥିଲେ ଉପଦେଷ୍ଟା। ବର୍ତ୍ତମାନ ଏଇ ଖବର ଘଟିଲା ପରେ ମୁଁ ଯାଇଥିଲି ତାଙ୍କ ଶେଷ ଦର୍ଶନ କରି ବର୍ତ୍ତମାନ ରୋଡରେ ଫେରୁଛି। ବହୁତ ଅପୂରଣୀୟ କ୍ଷତି ଘଟିଛି ଏବଂ ତାଙ୍କର ଅମର ଆତ୍ମା ସଦ୍ଗତି କାମନା ପାଇଁ ସାରା ଓଡ଼ିଶାରେ ଆସନ୍ତାକାଲି ସନ୍ଧ୍ୟା 5 ଘଟିକା ସମୟରେ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ମହେନ୍ଦ୍ର ଦାସ ଭିକୁ ସେଠଙ୍କୁ ଭଲ ପାଉଛନ୍ତି, ଯାତ୍ରା କଳାକାର, କର୍ମଚାରୀ, ଯାତ୍ରା ସହିତ ଯେଉଁମାନେ ଜଡ଼ିତ, ଆମେ ଆସନ୍ତାକାଲି ସନ୍ଧ୍ୟା 5 ଘଟିକା ସମୟରେ ନୀରବ ପ୍ରାର୍ଥନା 2 ମିନିଟ କରିବୁ ବୋଲି ଆମ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ଆଜି ଯାତ୍ରା ପାଇଁ ଗୋଟିଏ ଅପୂରଣୀୟ କ୍ଷତି ଘଟିଛି। ତାଙ୍କର ଅମର ଆତ୍ମା ସଦ୍ଗତି କାମନା ପାଇଁ ଆସନ୍ତାକାଲି ପାଇଁ ଏଇ ମିଡିଆ ମାଧ୍ୟମରେ ମୁଁ ମଧ୍ୟ ଜଣାଇବାକୁ ଚାହୁଁଛି, ଯୋଉ ମାନେ ଯାତ୍ରା ପ୍ରେମୀ ଅଛନ୍ତି, ଆସନ୍ତାକାଲି ସନ୍ଧ୍ୟା 5 ଘଟିକା ସମୟରେ 2 ମିନିଟ ନୀରବ ପ୍ରାର୍ଥନା କରିବେ।
ଆର୍ କେ ହୀରାଲାଲ, ଯାତ୍ରା ଜଗତକୁ ଅନେକ କଳାକାର ଆସିଛନ୍ତି, ଅନେକ କଳାକାର ଯାଇଛନ୍ତି, କିନ୍ତୁ ଭିକୁ ସେଠଙ୍କ କ୍ଷେତ୍ରରେ ଆପଣ କ'ଣ ସ୍ୱତନ୍ତ୍ରତା ଦେଖନ୍ତି? କ'ଣ ପାଇଁ ଲୋକଙ୍କ ନିକଟରେ ବା ଲୋକଙ୍କ ତାଙ୍କ ପାଇଁ ଲୋକଙ୍କ ହୃଦୟରେ ଏତେ ଜାଗା, ଏତେ ଦରଦ କ'ଣ ପାଇଁ? କ'ଣ ସ୍ୱତନ୍ତ୍ରତା ଆପଣ ଦେଖନ୍ତି ଜଣେ କଳାକାର ଭାବରେ?
ସେ ଯାତ୍ରା ଜଗତରେ ଯୋଉ ଖଳନାୟକ ଚରିତ୍ର ଏଭଳି ଭାବରେ ଗୋଟିଏ ଭୂମିକାରେ ଅଭିନୟ କରିଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ଦେଖୁଥିବେ ମେଲୋଡିରେ ହଉ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କରି ଡାଇଲଗ ଚାଲୁଥିଲା, ନା କି ତାହେଲେ ମୀନା, ଏଇ ଟାଇପର ସେ ଯୋଉ ଥିଲା ସେଗୁଟାକ ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ସେ ମଧ୍ୟ କଣ୍ଟିନ୍ୟୁ ସେଟା ରହିବ ସେ ଡାଇଲଗଟି। ଏବଂ ସେ ଖାଲି ଖଳନାୟକ ଯୋଉଟା କହିଲି କି ସେ ସମସ୍ତଙ୍କୁ ଭଲ ପାଆନ୍ତି, ଆଦର କରନ୍ତି। ମୁଁ ମଧ୍ୟ ଯେତେବେଳେ ଯାତ୍ରା ପାର୍ଟି ପାଖକୁ ଯାଏ ବହୁତ ମାନେ ସମ୍ମାନ ସହିତ ସ୍ନେହ ସହିତ ଭଲ ପାଇବା ଦିଅନ୍ତି, ସମସ୍ତଙ୍କ ସହିତ ମିଶନ୍ତି। ଆଉ ଆମର ଯେତେ ଗୁଡେ ସଂଘ ତରଫରୁ କାର୍ଯ୍ୟକ୍ରମ କରାଯାଏ, ବୃକ୍ଷରୋପଣ କରାଯାଉ କିମ୍ବା ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ କରାଯାଏ, ସେ ଯେତେ ଦୂରରେ ଥିଲେ ମଧ୍ୟ ଆସିକି ଯୋଗ ଦିଅନ୍ତି। ଏବଂ ଯୋଉ କଳାକାର ମଧ୍ୟ ଆମର ହସ୍ପିଟାଲରେ ପଢନ୍ତି ସେ ମଧ୍ୟ ଯାଇକି ସେଠାରେ ଯୋଗ ଦିଅନ୍ତି, ଅନ୍ୟମାନଙ୍କ ପାଇଁ ଯୋଗ ଦିଅନ୍ତି।
ଆର୍ କେ ହୀରାଲାଲ ସାର୍, ଅନେକ କ୍ଷେତ୍ରରେ ବ୍ୟକ୍ତିଗତ ଭାବରେ ଭିକୁ ସେଠକୁ ଭେଟିବାକୁ ବା ତାଙ୍କ ସହିତ ସମୟ ବିତାଇବାକୁ ଏତେ କାହାକୁ ସୁଯୋଗ ମିଳିନଥିବ, କିନ୍ତୁ ଆପଣମାନେ ଯେହେତୁ ଯାତ୍ରା ଜଗତରେ ଅଛନ୍ତି, ଅନେକ ସମୟ ତାଙ୍କ ସହିତ ଆପଣ ବିତେଇଥିବେ, କିଛି ମେମୋରି ଆପଣ ସେୟାର କରିବାକୁ ଚାହିଁବେ ତାଙ୍କ ସହିତ ବିତାଇଥିବା କିଛି ମୁହୂର୍ତ୍ତ?
ତାଙ୍କ ସହିତ ମୁହୂର୍ତ୍ତ ବିତେଇବାର ଆକ୍ଚୁଆଲି ହଉଛି ଯେତେବେଳେ ହେଇଥିଲା ଶାଗୁଣା ବସିଛି ଡେଣାମେଲି ନାଟକ, ସେ ସମୟରେ ମୁଁ ତାଙ୍କୁ ଜାଣିଥିଲି। ସେ ସମୟରେ ମୁଁ ଜଣେ ମୁଁ ଆକ୍ଚୁଆଲି ପ୍ରଫେସନ ମୋର ହଉଛି ମ୍ୟାଜିସିଆନ, ଯାଦୁଗର ଜଣେ। ମୁଁ ସେ ସମୟରେ ମଧ୍ୟ ମଝିରେ ମଝିରେ ଅପେରାକୁ ଯାଇ କିଛି ମ୍ୟାଜିକ ଶୋ ପ୍ରଦର୍ଶନ କରୁଥିଲି। ସେ ମତେ ସାତଶଙ୍କରେ ନେଇକି ସେ ଯାଦୁ କରିବାର ସୁଯୋଗ ମଧ୍ୟ ଦେଇଥିଲେ। ତାଙ୍କର ସତ୍ସଙ୍ଗର କ୍ୟାରିୟର ଆରମ୍ଭ ହେଇଥିଲା ସତ୍ସଙ୍ଗରେ। ସେ ହଉଛନ୍ତି ତାଙ୍କ ମାଲିକଙ୍କୁ କହି ମତେ ମଧ୍ୟ ସେ ସୁଯୋଗ ଦେଲେ, ମୁଁ ମଧ୍ୟ ସତ୍ସଙ୍ଗ କିଛି ଦିନ ପ୍ରୋଗ୍ରାମ କରିଥିଲି। ତାଙ୍କ ସହିତ ମୋର ଏଇ ସମ୍ପର୍କ ଏବଂ ମେମୋରି କଥା।
ସାର୍, ଗୋଟେ କଳାକାର ପାଇଁ ସବୁଠୁ ବଡ଼ କଥା କ'ଣ ହେଇପାରେ? କାରଣ ଦେଖନ୍ତୁ, ଅନେକ କଳାକାର ଥାଆନ୍ତି, ଅନେକ ବରିଷ୍ଠ କଳାକାର ବି ଥାଆନ୍ତି, କିନ୍ତୁ ଏହା ଭିତରୁ ବହୁତ କମ୍ କଳାକାର ଏମିତି ଥାଆନ୍ତି ଯାହାକୁ ଦର୍ଶକ, ଯାହାକୁ ଲୋକ ଫଲୋ କରନ୍ତି, ଯାହାକୁ ଅନ୍ୟ କଳାକାରମାନେ ଫଲୋ କରନ୍ତି, ଯାହା ଭିତରୁ ହେଉଛନ୍ତି ଭିକୁ ସେଠ। ଭିକୁ ସେଠଙ୍କ ଡାୟଲଗ ଆଜି ଘରେ ଘରେ ପରିଚିତ।
ଆଜ୍ଞା, ନିଶ୍ଚିତ। ସେଇ ଯୋଉ ଡାଇଲଗ ଘରେ ଘରେ ପରିଚିତ ଏବଂ ଯୋଉ ମୀନା ରୋଲଟି ମଧ୍ୟ କରିଥିଲେ ସେ ବଟ, ବର୍ତ୍ତମାନ ସେ ଜଗତସିଂହପୁର ଆମ ଅଞ୍ଚଳର, ସେ ମଧ୍ୟ ଜଣେ ଦୁଃଖ ଦରିଦ୍ର, ବର୍ତ୍ତମାନ ରଙ୍ଗ ମିସ୍ତ୍ରୀ ହିସାବରେ କାମ କରୁଛନ୍ତି। କିନ୍ତୁ ଏ ଯୋଉ ମହେନ୍ଦ୍ର ଦାସ, ସେ କେବଳ ଅଭିନୟ ଛାଡ଼ିଲା ପରେ ମଞ୍ଚରୁ ଆସିଲା ପରେ ଯୋଉ ଦର୍ଶକ ମଧ୍ୟ ତାଙ୍କ ସହିତ ଫଟୋ ଉଠେଇବା ପାଇଁ ଚାହାନ୍ତି ଏବଂ ମିଶିବା ପାଇଁ ଚାହାନ୍ତି, ସେ ବହୁତ ମାନେ ସ୍ନେହ ଆଦରରେ ସେମାନଙ୍କୁ ଫଟୋ ଉଠାନ୍ତି ଏବଂ ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତଙ୍କ ମିଶନ୍ତି। କେହି ଆଉ ଭାବନ୍ତିନି ସେ ଏତେ ବଡ କଳାକାର, ଯେମିତି ନିଜ ଭାଇ କି ନିଜର ଜଣେ ସାଙ୍ଗ ଏଇ ଟାଇପର ସେ ମିଶନ୍ତି।
ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଯାତ୍ରା କଳାକାର ଆର୍ କେ ହୀରାଲାଲ ଆମ ସହିତ ରହିଥିଲେ, ଯିଏକି ଭିକୁ ସେଠଙ୍କ ସହିତ ବିତାଇଥିବା ଅନେକ ମୁହୂର୍ତ୍ତ, ଏହା ସହିତ ଯାତ୍ରା ଜଗତରେ ଭିକୁ ସେଠଙ୍କ ଭୂମିକା କେମିତି ରହିଥିଲା, କାହିଁକି ଭିକୁ ସେଠକୁ ଆଜି ସାରା ଓଡ଼ିଶାବାସୀ, ସାରା ଯାତ୍ରା ଜଗତ ମନେ ପକାଉଛି, ସେ ସମ୍ପର୍କରେ ସେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ନୀରଜ ସ୍ୱାଇଁ ଆମ ସହିତ ଅଛନ୍ତି, ଯାତ୍ରା କଳାକାର, ଆପଣଙ୍କୁ ସ୍ୱାଗତ କରିବି। ବଡ଼ କ୍ଷତି ଆମେ କହିପାରିବା ଓଡ଼ିଶା ପାଇଁ, ଯାତ୍ରା ଜଗତ ପାଇଁ, ଜଲିଉଡ ପାଇଁ। କେମିତି ମନେ ପକାଇବେ ଆପଣ ଭିକୁ ସେଠକୁ?
ହ୍ୟାଲୋ।
ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି ସାର୍।
ହଁ, ନମସ୍କାର।
ଗୋଟେ ବଡ଼ କ୍ଷତି ସାର୍ ଆଜି ଓଡ଼ିଶା ପାଇଁ, ଓଡ଼ିଶା ଯାତ୍ରା ଜଗତ ପାଇଁ, ଜଲିଉଡ ପାଇଁ। କେମିତି ମନେ ପକାଇବେ ଆପଣ ଭିକୁ ସେଠକୁ?
ଆଜ୍ଞା, ସେ ତ ଗୋଟେ ଅପୂରଣୀୟ କ୍ଷତି ଯାହା କୁହନ୍ତି ଯାତ୍ରା ଜଗତରେ। ଭଲ କଳାକାର ସେ ଥିଲେ। 1992 ମସିହାରେ ସେ ମୋ ପାଖ, ମୁଁ ଯେତେବେଳେ ଥିଲି ସେ ମୋ ପାଖରେ ଥିଲେ। ଜନତା ଗଣନାଟ୍ୟରେ ସେ ଥିଲେ ମୋ ପାଖରେ। 1992 ମସିହା ଶାଗୁଣା ବସ୍ତି ଡେଣାମେଲି ଯେତେବେଳେ ହେଲା, ମୁଁ ତାଙ୍କୁ କ୍ୟାସେଟ କରି ଦେଇଥିଲି। ଯାହାକି ସେ ଲୋକଲୋଚନକୁ ଆସିଥିଲେ ସେଇ ଶାଗୁଣା ବସ୍ତି ଡେଣାମେଲିରୁ ଭିକୁ ସେଠ ଚରିତ୍ରରେ ହିଁ ସେ ଆଜି ସବୁ ଲୋକଲୋଚନକୁ ଆସିଥିଲେ। କିନ୍ତୁ ଏତେ କମ ସମୟ ଭିତରେ ସେ ବହୁତ ନାଁ କରିଥିଲେ। ଆଉ ଯେ ସେ ଏତେ ଶୀଘ୍ର ଚାଲିଯିବେ ମୁଁ କେବେ ବି ଚିନ୍ତା ବି କରିନଥିଲି। ଆଜି ଶୁଣି ମୁଁ କାମାକ୍ଷାରୁ ଫେରୁଥିଲି, ଫେରିଲା ପରେ ମତେ ସୁବୋଧ ମିଶ୍ର ଫୋନ କଲେ, ଆମର ଡାଇରେକ୍ଟର ଫୋନ କଲା ପରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଶୁଣିକିରି ଯେ ମହେନ୍ଦ୍ର ବାବୁ ଚାଲିଗଲେ। ମୁଁ କଳ୍ପନା ଚିନ୍ତା ବି କରିପାରିଲିନି ମହେନ୍ଦ୍ର କଣ ହେଲା କଣ ହେଲା, ମୁଁ କିଛି ଜାଣିପାରିଲିନି। ଏବେ ଶୁଣିଲି ତ ଏଇ ଅଧଘଣ୍ଟା ହେଲା ଯେ ହାର୍ଟ ଷ୍ଟ୍ରୋକ ଚାଲିଗଲେ ବୋଲି। ବହୁତ ଦୁଃଖିତ ସେଥିପାଇଁ।
ଆମେ କହିପାରିବା ଶାଗୁଣା ବସିଛି ଡେଣା ମେଲାଇର ସଂଳାପ ଗୁଡ଼ିକ ଏବେ ବି ଲୋକଙ୍କ ମନରେ ଗୋଟେ ସ୍ୱତନ୍ତ୍ର ଜାଗା ତିଆରି କରିପାରିଛି। ଇଏ ଗୋଟେ ଏମିତି ଗୋଟେ ଷ୍ଟେଜ୍ ଥିଲା ବା ଆମେ କହିପାରିବା ଏମିତି ଏକ ନାଟକ ଥିଲା ଯାହା ଭିକୁ ସେଠଙ୍କ ପରିଚିତିକୁ ଆହୁରି ବଢ଼ାଇ ଦେଇଥିଲା।
ହଁ, ସେଇଟା ଶାଗୁଣା ବସ୍ତି ଡେଣାବିଲେଇ ନାଟକ ମୁଁ ତିଆରି କରିଥିଲି ଜନତା ଗଣନାଟ୍ୟରେ। ଯେତେବେଳେ ମୁଁ ମ୍ୟାନେଜିଂ ଡିରେକ୍ଟର ଥିଲି 1992 ମସିହାରେ, ମୁଁ ମହେନ୍ଦ୍ର ଦାସଙ୍କୁ ଆଣିଥିଲି, ପାଖକୁ ଆଣିଥିଲି। ସେତେବେଳେ ସେ ଯେ ସେତେବେଳେ ତ ଆମର ଭିଡିଓ ନଥିଲା, ଅଡିଓ କ୍ୟାସେଟ ହଉଥିଲା। ଯେ ମୁଁ ତାଙ୍କୁ କରିବା ପାଇଁ ଦେଇଥିଲି ସେ ଅଡିଓ ବହୁତ। ମୁଁ ତାକୁ କହିଥିଲି, ମହେନ୍ଦ୍ର, ଏଇ ଅଡିଓଟା କରିଦେ। ସେ ଅଡିଓ କ୍ୟାସେଟରୁ ଏତେ ଲୋକଲୋଚନକୁ ଏତେ ପପୁଲାର ହେଇଗଲେ ଯେ ମହେନ୍ଦ୍ର ଦାସ କିଏ, ମହେନ୍ଦ୍ର ଦାସ କିଏ ଜାଣିପାରିଲେନି ଯେ ଭିକୁ ସେଠ। ମହେନ୍ଦ୍ର କିଏ ସମସ୍ତେ ଜାଣନ୍ତି, ଭିକୁ ସେଠ। ସେ ଭିକୁ ସେଠରେ ସେ ଜାଗାଟାକୁ ଏପର୍ଯ୍ୟନ୍ତ ବି କେହି ପୂରଣ କରିପାରିବେ ନାହିଁ।
ସାର୍, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିକୁ ସେଠକୁ ଦେଖିଛନ୍ତି। ଆପଣ ଭଲ ଭାବରେ ଆମକୁ ବୁଝେଇ ପାରିବେ ଯେ ପ୍ରାରମ୍ଭରେ କେମିତି ରହିଥିଲା ତାଙ୍କର ଯାତ୍ରା ଜୀବନ, କେମିତି ଗୋଟେ କଳାକାର ମାନେ ଏତେ କମ୍ ଦିନ ଭିତରେ ଯାତ୍ରା ଜଗତର ଶୀର୍ଷକୁ ପହଞ୍ଚିଗଲେ?
ଦେଖନ୍ତୁ, ସିଏ ଯେତେବେଳେ ସାତସଙ୍ଗ ପାର୍ଟିରେ ଥିଲେ, ଉତାରିଣୀ ଅପେରା, ସାତସଙ୍ଗ ଅପେରାରେ ସେ ମୋର ଦେଖା ହେଇଥିଲେ। ସେ ମତେ କହିଲେ, ଭାଇନା, ମତେ ଟିକେ ଏଇଠୁ ସାତସଙ୍ଗରୁ ଟିକେ ତମ ପାଖକୁ ନେଇଯିବନି? ମୁଁ ଯେତେବେଳେ ଜନତାର ମ୍ୟାନେଜିଂ ଡିରେକ୍ଟର ଥାଏ, ରୋଲ କରୁଥାଏ, ସେପଟେ ମ୍ୟାନେଜିଂ କାମ ବି କରୁଥାଏ। ମତେ ସେ ସବୁବେଳେ କହିବ, ସେ ଟିକେ ଆମର ବନ୍ଧୁବାନ୍ଧବ ସମ୍ପର୍କ ହେଇଛି ବିଶେଷ ଘର। ତାଙ୍କ ଘର ହଉଛି ପୁରୀ। ଯେତେବେଳେ ସେ ମିସେସ୍ ଘର ଆଡୁ ଟିକେ ପରିଚିତ ଥିଲା। ସେ ସବୁବେଳେ ମତେ କହନ୍ତି, ଭାଇନା, ମତେ ଟିକେ ତମ ପାଖକୁ ନେଇ ଚାଲ। ମୁଁ ବି ସେତେବେଳେ ମ୍ୟାନେଜମେଣ୍ଟରେ ଏତେ ବ୍ୟସ୍ତ ଥାଏ ଯେ ମୋ ପରି ଗୋଟେ ଏଇଟା ହାଇଟ୍ ପିଲାଟେ ମୁଁ ଖୋଜୁଥିଲି। ହଠାତ୍ ତାକୁ ତାର ଗୋଟାଏ 2 ବର୍ଷ ପରେ ତାକୁ ଠାକୁରାଣୀ ଗଣନାଟ୍ୟ ତାରପୁର ଅପେରାରେ ମୁଁ ଦେଖିଲି। ଦେଖିଲା ପରେ ମତେ କହିଲେ, ଭାଇନା, ମୁଁ ତାକୁ ସେଇ ବର୍ଷ ଆଣିଲି, ଏଠି ଜନତାର ରଖିଲି। ସେଇ ବର୍ଷ ତାଙ୍କର ପ୍ରଥମ ବଡ ଝିଅ ଜନ୍ମ ହେଲା ସେଇ ବର୍ଷ। ଆଉ ସେଇ ବର୍ଷ ହିଁ ସେ କ୍ଲିକ୍ କଲେ। ମୁଁ ତାକୁ କହିଲି, ମହେନ୍ଦ୍ର, ତୋ ଏଇ ତ ଗୋଟେ ଜୀବନର ଏଇଟା ପରିବର୍ତ୍ତନ ଗୋଟେ ମୋଡ ଆସିଲା ଏଇଠି। ଏଇଟା ବି କେହି କରିପାରିନଥାନ୍ତେ ଯୋଉଟା କି ମୁଁ କରିଦେଇଥିଲି। ଯଦି କ୍ୟାସେଟ କରିକିରି ତୋତେ ଆଜି ଲୋକଲୋଚନକୁ ଆଣିବା ମୂଳରେ ମୁଁ। ସେ ମତେ ସମ୍ମାନ ଦେଇ ଇଏ କରି, ଭାଇନା, ଆପଣଙ୍କ ପାଇଁ ମୁଁ ଯାହା କରିଛି, ମୁଁ ଆପଣଙ୍କ ପାଇଁ। ତାର ପରିବର୍ତ୍ତନ ସେଇ 1992 ମସିହାରୁ ଆସିଲା।
ବିଲକୁଲ, ତା ଭିତରେ ସଂଘର୍ଷ ବି ଅନେକ ରହିଥିଲା ଭିକୁ ସେଠଙ୍କର, ଆମେ କହିପାରିବା, ଯାହା ତାଙ୍କୁ ଏତେ ସଫଳତା ଦେଇଥିଲା, ମାନେ ଆମେ କହିପାରିବା ଯାତ୍ରା ଜଗତର ଏତେ ଶୀର୍ଷକୁ ପହଞ୍ଚାଇ ଦେଇଥିଲା। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନୀରଜ ସ୍ୱାଇଁ ଆମ ସହିତ ରହିଥିଲେ ଯାତ୍ରା କଳାକାର, ଏବଂ ବରିଷ୍ଠ ଯାତ୍ରା କଳାକାର ହୃଷିକେଶ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ସାର୍, ଆପଣଙ୍କୁ ବି ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଆମେ କହିପାରିବା ଏଭଳି ଏକ କ୍ଷତି ହୋଇଛି ବର୍ତ୍ତମାନ ଯାତ୍ରା ଜଗତରେ ବା ଜଲିଉଡ ଜଗତରେ, ଯାହା ଅନ୍ତତଃ ପକ୍ଷେ ତାକୁ କେବେ ବି ପୂରଣ କରାଯାଇପାରିବ ନାହିଁ। ଶ୍ରୀ ମିଶ୍ର, ଶୁଣିପାରୁଛନ୍ତି?
12:50ରେ ପାଇଲି। ମତେ ପ୍ରଥମେ ଆମ ରୋଜ ପାର୍ଟିର ଯେ ହିରୋଇନ ଥିଲେ ଜୁଲି ପଣ୍ଡା ମତେ ଫୋନ କଲେ। ତ ସେବେଠୁ ମୁଁ ଖାଲି ସାରା ଯାତ୍ରା ଜଗତ ସ୍ତବ୍ଧ, ଯେମିତି ଗୋଟେ ଯୁଗାନ୍ତକାରୀ ଖଳନାୟକର ଯୁଗ ଶେଷ ହେଇଗଲା। ଆଉ ନନାଙ୍କ ପାଖରୁ ମୁଁ ଅତି ନିକଟରୁ ମିଶିଛି। ଆମେ ସାଙ୍ଗ ହେଇ ଖାଇଛୁ, ସାଙ୍ଗ ହେଇ ବୁଲିଛୁ, ସାଙ୍ଗ ହେଇ ଅଭିନୟ କରିଛୁ। ଯାହା ହଉ, ମୁଁ ବହୁତ ଭାଗ୍ୟବାନ ଯେ ସେଭଳି ଏକ ମହାନ କଳାକାରଙ୍କ ସହିତ ମୁଁ ଗୋଟେ ବର୍ଷ ଗୋଟେ ଷ୍ଟେଜରେ କାମ କରିଛି।
ଆପଣ ଅତି ନିକଟରୁ ସାର୍, ଆଜ୍ଞା ଶ୍ରୀ ମିଶ୍ର, ଆପଣ ଅତି ନିକଟରୁ ଭିକୁ ସେଠକୁ ଜାଣିଛନ୍ତି, ଆପଣ ଯାହା କହୁଛନ୍ତି, ଏବଂ ସାର୍ ଜାଣିବାକୁ ଚାହିଁବୁ ତାଙ୍କର ବ୍ୟକ୍ତିଗତ ଜୀବନର କିଛି କଥା ଏବଂ ତାଙ୍କର ଖଳନାୟକୀ ଭୂମିକାକୁ ସମସ୍ତେ ଏବେ ବି ବହୁତ ପସନ୍ଦ କରନ୍ତି, ଖାସ କରିକି ତାଙ୍କ ଡାୟଲଗକୁ ଏବେ ବି ଲୋକ ମନେ ପକାନ୍ତି। ପ୍ରକୃତରେ ଖଳନାୟକ ହେବାର ତାଙ୍କର ଇଚ୍ଛା ଥିଲା ନା ଆଗ୍ରହ ଥିଲା ନା ନିଡି ଥିଲା ଆମେ କହିପାରିବା, ବା ନାଟକର ଆବଶ୍ୟକତା ଅନୁସାରେ ସେ ନିଜକୁ ଖାପ ଖୁଆଇ ଦେଇଥିଲେ?
1999 ମସିହାରେ ଯେତେବେଳେ ମୁଁ ପ୍ରଥମେ ତାରପୁର ପାର୍ଟିରେ ଜଏନ୍ କଲି, ସେଠିକାର ପ୍ରଯୋଜିକା ମନ୍ଦରମା ଦାସ, ଯାହାକୁ ଯାତ୍ରା ଜଗତ ମା ବୋଲି ଡାକନ୍ତି, ତ ସେ କହୁଥିଲେ ଯେ ପ୍ରଥମେ ମୁଁ ଭିକୁ ସେଠକୁ ମହେନ୍ଦ୍ରକୁ ଆଣିଥିଲି, ସେ ଜେନେରେଟର ଚଲାଉଥିଲା, ତାକୁ ଆକ୍ଟିଂ ଦେବା ପାଇଁ ସୁଯୋଗ ଦେଇଥିଲି ତାରପୁରରେ। ଯାହା ହଉ, ତା ପର ମୁହୂର୍ତ୍ତରେ ମୁଁ ଯାତ୍ରା ପାର୍ଟିରେ ଆସିଲା ପରେ ତାଙ୍କ ସହ ବହୁତ ଦିନ ମିଶିଲି ମୁଁ, ଦୀର୍ଘ 22-23 ବର୍ଷ ସମ୍ପର୍କ ମୋର। ଆଉ ତାଙ୍କର ବ୍ୟକ୍ତିଗତ ଜୀବନ ଏତେ ମଧୁର ଥିଲା, କଥା କଥାରେ ସିଏ ହସି ହସଉଥିଲେ ଏବଂ ମତେ ବହୁତ ଟିପ୍ସ ଦେଇଛନ୍ତି କେମିତି ଅଭିନୟ କରିବା ପାଇଁ। ଏବଂ ମୁଁ ବି ଦେଖିଛି ଆମ ଗାଁରେ ବି ତାଙ୍କର ଜଣେ ଆମ ଗାଁ ସାଇଡରେ ସେ ତାଙ୍କୁ ଅନୁକରଣ କରି ଯେ ନିଜେ ଗୋଟେ ଭିଲିଆନ ହେଇପାରିଛି। ଆଉ ତାଙ୍କର ଏକଦମ ହସମୟ ଜୀବନ, ଏତେ ସଫ୍ଟ ହାର୍ଟ ଥିଲା ଯେ ବିଶ୍ୱାସ ହଉନି ଯେ ଆଜି ମହେନ୍ଦ୍ର ଭାଇନା ଚାଲିଗଲେ।
ବିଲକୁଲ ସାର୍, ଯାତ୍ରା ଜଗତ ପାଇଁ ସେ ତ ଖଳନାୟକ ଥିଲେ ହିଁ, କିନ୍ତୁ ବର୍ତ୍ତମାନ ବ୍ୟକ୍ତିଗତ ଜୀବନରେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଏବଂ ଖାସ କରିକି ଯାତ୍ରା ପ୍ରେମୀଙ୍କ ପାଇଁ ସେ ଥିଲେ ଗୋଟେ ହିରୋ, ଯିଏକି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି ଭିକୁ ସେଠ। ଏବେ ସାରା ଓଡ଼ିଶାବାସୀ ତାଙ୍କୁ ଝୁରୁଛନ୍ତି, ଯାତ୍ରା ଜଗତ ତାଙ୍କୁ ମନେ ପକାଉଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।